ଏସ୍‌ଟିଏଫ୍ ଜାଲରେ ବ୍ରାଉନ୍‌ସୁଗାର ବେପାରୀ। ମୟୂରଭଞ୍ଜରୁ ସିଧାସଳଖ ନିଜ ଗାଡ଼ିରେ ବ୍ରାଉନ୍‌ସୁଗାର ଆଣି କେନ୍ଦୁଝରକୁ ଫେରିବା ବାଟରେ ସିଲୁଆ ଛକ ନିକଟରେ ଏସ୍‌ଟିଏଫ୍ ଗିରଫ କରିଛି ବେପାରୀକୁ। ବେପାରୀ ଜଣକ ଆନନ୍ଦପୁର ଅଞ୍ଚଳର ଦେବାନନ୍ଦ ସାମଲ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଏସ୍‌ଟିଏଫ୍ ଗୁଇନ୍ଦା ସୂତ୍ରରୁ ଖବର ପାଇ ଜାଲ ବିଛାଇ ଚଢ଼ାଉ କରିଥିଲା। ଶେଷରେ ଜାଲରେ ପଡ଼ିଥିଲା ବେପାରୀ। ତାଠାରୁ 520 ଗ୍ରାମ ବ୍ରାଉନ୍‌ସୁଗାର ସହ ଏକ ମାରୁତି ଅଲ୍ଟୋ କାର୍, ମୋବାଇଲ ଫୋନ୍ ଓ କିଛି ଟଙ୍କା ମଧ୍ୟ ଜବତ କରିଛି ଏସ୍‌ଟିଏଫ୍, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ସେହିପରି ଏହି ବ୍ରାଉନ୍‌ସୁଗାର କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଛାନଭିନ ଜାରି ରଖିଛି ଏସ୍‌ଟିଏଫ୍। ହେଲେ ଏହି ଚଢ଼ାଉକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ତାଙ୍କର କହିବା କଥା, ଯଦି ଏସ୍‌ଟିଏଫ୍ ଆସି ଧରିପାରୁଛି, ତେବେ କେନ୍ଦୁଝର ପୋଲିସ କରୁଛି କ'ଣ? ବେଳ ଥାଉ ଥାଉ ଯଦି ପୋଲିସ ଏହାକୁ ନ ରୋକେ, ତେବେ ଯୁବପିଢ଼ି ନଷ୍ଟ ହୋଇଯିବେ।
ଏଇ ଅଭୟ ବାବୁ ଆଉ ଦୂଳ ଭଳିଆ ଯଦି ମରେ କେନ୍ଦୁଝର ହେଲା। ଆପଣ ନା?
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜି ଦେଖିବା ଯଦି ଏସ୍‌ଟିଏଫ୍ କେନ୍ଦୁଝରରେ ଆସିକି ଚଢ଼ଉ କରୁଛି ଆଉ ବ୍ରାଉନ୍ ସୁଗାର 520 ଗ୍ରାମ ବ୍ରାଉନ୍ ସୁଗାର ଅଛି, ଆକୁ ନେଇ କ'ଣ କହିବେ? ଏଇଟା କ'ଣ?
ଆଜ୍ଞା, କେନ୍ଦୁଝରର ମାନେ ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ପୋଲିସ କୌଣସି କାର୍ଯ୍ୟକଳାପ ନାହିଁ, ପୋଲିସର କୌଣସି କାର୍ଯ୍ୟକ୍ରମ ନାହିଁ। ଯଦି କେନ୍ଦୁଝର ଆମେ ବାରମ୍ବାର ଅଭିଯୋଗ ହେଇଛି, ଖବରକାଗଜରେ ଖବର ମଧ୍ୟ ପ୍ରସାରିତ ହେଇଛି ଯେ ମାନେ ଚୋରା ମଦ, ଚୋରା ଗଞ୍ଜେଇ ବହୁଳ ପ୍ରସାର, କେନ୍ଦୁଝର ଜିଲ୍ଲାରେ ବ୍ରାଉନ୍ ସୁଗରର ପ୍ରସାର, ଏପରି ବାରମ୍ବାର ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି, ଅଭିଯୋଗ ହେଇଛି। ତାପରେ ମଧ୍ୟ ପୋଲିସ ବିଭାଗ ନୀରବ ରହିବା, ତା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଯଦି ଏସ୍‌ଟିଏଫ୍ ଆସି କେନ୍ଦୁଝରରେ ଜାଲ ବିଛାଇ ବ୍ରାଉନ୍ ସୁଗାର ଜବତ କରିପାରୁଛି, ଗିରଫ କରିପାରୁଛି, ତାହେଲେ କେନ୍ଦୁଝରରେ ପୋଲିସ ବିଭାଗର କାର୍ଯ୍ୟକ୍ରମ କ'ଣ? ଆମେ ଆଶା କରିଥିଲୁ ନୂଆ ଏସ୍ପିଙ୍କ ପାଖରୁ ଆସିଲେ କେନ୍ଦୁଝରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରି ଯାଇପାରେ, କିନ୍ତୁ କୌଣସି ବ୍ୟତିକ୍ରମ ଦେଖାଯାଉନାହିଁ। କେନ୍ଦୁଝରରେ ଚୋରି ଡକାୟତ ବଢ଼ି ଚାଲିଛି, ଟ୍ରକ୍ ଚୋରି ହେଉଛି, ଗାଡ଼ି ଚୋରି ହେଉଛି, ମୋଟରସାଇକେଲ ଚୋରି ହେଉଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଚୋରା ମଦ, ଚୋରା ଗଞ୍ଜାଇ ବେପାର ଏକ ପୀଠସ୍ଥଳୀ ପାଲଟି ଯାଇଛି। ଯେଉଁମାନେ ଗିରଫ ହେଇଛନ୍ତି, କିଏ ଅଧିକାରୀ, କିଏ କର୍ମଚାରୀ, ଏ ବିଷୟରେ ଆଲୋଚନା କରିବାର ନାହିଁ, ଆମର ମତ ଦେବାର ନାହିଁ। ଯିଏ ବି ହେଇଥାଉ, ଯେ କୋର୍ଟରେ ହେଇଥାଉ, ପୋଲିସରେ ହେଇଥାଉ, ଯିଏ ବି ବ୍ୟକ୍ତି ହେଉଥାଉ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ତ ଏସ୍ପି, ଏ ତ ଆପଣଙ୍କର ଏସ୍‌ଟିଏଫ୍ ଦେଇଛନ୍ତି, କିନ୍ତୁ ମୋର ପ୍ରଶ୍ନ ବିଶେଷ ଭାବରେ ଆପଣମାନଙ୍କ ଜରିଆରେ, ପୋଲିସ ବିଭାଗ କ'ଣ କରୁଛି? ନୂତନ ଏସ୍ପି କ'ଣ କରୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୁରନ୍ତ ସୁଧାରନ୍ତୁ, ନଚେତ ଆଗକୁ ବିରାଟ ଆନ୍ଦୋଳନ ଦେଖାଦେବ କେନ୍ଦୁଝର ଜିଲ୍ଲାରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।